ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହଠାତ୍ କିନା ମୁଁ ଆଜି ବାହାରିଲି କୁନି ବାବୁକୁ ଧରିକି ବ୍ଲଗ୍ କରିବା ପାଇଁ। ଏବେ ଘର ଭିତରକୁ ପଶିଗଲା ବେଳେ ବାପା ବସି ଖାଉଛନ୍ତି, ଆଉ ସେପଟେ ଗରମ ଭାତ ସହିତ ଟମାଟୋ ଚଟୁଣି ଖାଉଛନ୍ତି। ତାପରେ ମୁଁ ଗଲି ରୋଷେଇ ପାଖକୁ, କ'ଣ ଆଜି ରୋଷେଇ ହେଉଛି ଦେଖିଲି। ରୋଷେଇ ସହିତ ବିଭିନ୍ନ ପ୍ରକାର ଏଠି ଆଇଟମ୍ ରହିଛି, ମସଲା ଆଇଟମ୍। ତାପରେ କଢ଼ାରେ ଆମର ତେଲ ପଡ଼ିଯାଇଛି। ମୁଁ କିଛି ପଚାରିଲି ଯେ ବାଇଗଣ ସହିତ ଏତେ ତେଲ କ'ଣ? ମୁଁ କହିଲି ବାଇଗଣର ତେଲଟା ଅଧିକା ଟାଣିବ, ଯାହାକି ମାମାଲି କହିଲେ। ମୁଁ ପୁଣି ବାହାରିଲି, ଆଉ କ'ଣ କରିମି। ସେପଟେ ମା କହିଥିଲେ ଯେ ଘଡ଼ିଏ ପରେ ଘଡ଼ିଏ ଯାଇକି ଧାନ ଟିକେ ଘାଣ୍ଟି ଦେବା ପାଇଁ। ଏପଟେ ମୁଁ କଥା ହେଉଛି ଯେ କିଭଳି ମାନେ ଏଇ ଯେଉଁ ବାଇଗଣଟା ଆଉ ଟିକେ ପତଳା ପତଳା କାଟିଦେଲେ ଶୀଘ୍ର ଶୀଘ୍ର ହେଇଯିବ। ମୁଁ ଟିକେ ଫଟାଫଟ ଖାଇଦେଇକି ପୁଣି ବାହାରିବି ସୋର। ତେବେ ଏଇ ସମୟରେ ପୁଣି ଏଠି ଚଉରା ମୂଳରେ ଦେଖିଲି ପୂଜା ହେଇଛି। ତାପରେ ମୁଁ ଏବେ ବାହାରିଲି, ଘରକୁ ଗଲି। ମା ଦେଖିବା କ'ଣ କରୁଛି। ଘର ଭିତରେ ସିଧା ସିଧା ଚାଲିଲି ଚାଲିଲି, ଘର ଭିତରେ ଯାଇକି ଦେଖିବି। ଏପଟେ ଦେଖିଲି ମା ନାହିଁ। ପୁଣି ଚାଲିଲି ଆର ଘରକୁ, ଦେଖିଲି ଆର ଘରରେ ମା ବସିଛି। ତାପରେ ଧୀରେ ଧୀରେ ପାଖକୁ ଯାଇକି ପହଞ୍ଚିଗଲି। ପାଖକୁ ଯାଇ ପହଞ୍ଚି କୁନି ବେବିକି ଦେଖିକି ଜୋରସେ ଆ ଆ ଆରମ୍ଭ କରିଦେଲା, ଆଉ ଦେଖି ମଧ୍ୟ ଖୁସି ମଧ୍ୟ ହେଇଗଲା। ତାପରେ ଛାଣିକି ମା ଗୀତ ସହିତ ଆଉ ଆମର ପଡ଼ିଛି ତାଳ। ଦେଖନ୍ତୁ କେମିତି ହସୁଛି ଆମ କୁନି ବେବିଙ୍କ ଖେଳ। ତାପରେ ସେ ଖେଳିବା ପାଇଁ ଚାହୁଁଛି, ହାତ ବଢ଼ଉଛି। ଆଉ ଦେଖନ୍ତୁ କୁନି ବେବିଙ୍କ ଖାଦ୍ୟ ଏପଟେ ଅଛି, ତା ମା ଖୁଆଉଛି, ତା ଲାଇଟ୍ ସହିତ ମ୍ୟାଜିକ୍ ଚାଲିଛି, ଡିଜାଇନ୍ ହେଉଛି, ଡ୍ୟାନ୍ସ ବି ହେଉଛି, ସବୁ କିଛି ଚାଲିଛି। ତାପରେ ଏମିତି ଚାଲିଛି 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 ଚାଲିଛି। ତାପରେ ମା କହିଲା ଏମିତି ସେମିତି। ମୋର ସେ ସମୟରେ ନିଜେ ନିଜେ ମନେ ପଡ଼ିଲା ଯେ ମୁଁ ଛାତ ଉପରେ ଧାନ ପକାଇ ଦେଇଛି। ତାପରେ ମୁଁ ଏବେ ବାହାରିଲି ଛାତ ଉପରୁ। ଛାତ ଉପରେ ଦେଖନ୍ତୁ କିଭଳି ଦେଖାଯାଉଛି। ଘରର ଟିକେ ପ୍ରୋସେସ୍ ଆମର କାମ ହେଇନି, ତ କାମ କରିବା ପାଇଁ ଟିକେ ଲେଟ୍ ଚାଲିଛି ଆଜ୍ଞା। ଆଜି କିନ୍ତୁ ଦମଦାର ଖରା ରହିଛି। କାଲି ରହିଥିଲା ବର୍ଷା, ରାତିରେ ଟିକେ ପବନ ଆସିଥିଲା। ଆଜି ଟିକେ ହାଲକା ପରିମାଣରେ ଖରା ଅଛି, କିନ୍ତୁ ଖରା ଟିକେ ଗରମ ଟିକେ ଲାଗୁଛି। ଧାନ ପଡ଼ିଛି ଏପଟେ, ସେପଟେ ବି ଧାନ ପଡ଼ିଛି, ତିନି ଜାଗା ଧାନ ପଡ଼ିଛି। ଆଉ ଜଣଙ୍କର ବି ସେପଟେ ଧାନ ପଡ଼ିଛି। ତାପରେ ମୁଁ ଏପଟେ ବୁଲି ଆସିଲି, ଘରକୁ ବାହାରିଲି, ପଳେଇବି, ଆଉ କ'ଣ କରିବି, ଛାତ ଉପରେ ଆଉ କିଛି କାମ ନାହିଁ। ତାପରେ ଦେଖିଲି ହଠାତ୍ କିନା ସେପଟେ କିଛି ଲୋକ କାମ କରୁଛନ୍ତି। ତାପରେ ଏପଟେ ଆମର ନାଉ ଗଛ ଦିଆହେଇଛି। ତାପରେ ମୁଁ ଘରକୁ ପଳେଇ ଆସିଲି। ତାପରେ ଘର ଭିତରେ ଆସିବା ସମୟରେ ଧୀରେ ଧୀରେ ଆସିଲି, କାରଣ ପାହାଚ ଅଛି, ପାହାଚରେ କାଳେ ପଡ଼ି ପଡ଼ାଇ ଯିବି। କ୍ୟାମେରା ଧରିଛି, ସେଥିପାଇଁ ଧୀରେ ଧୀରେ ପଳେଇ ଆସିଲି। ତାପରେ ଆସିକି ଭାବିଲି କେଉଁଠିକି ଯିବି। ତାପରେ ମୁଁ କହିଲି ମୋ ରୁମ୍କୁ ପଳେଇ ଆସିବି। ରୁମ୍କୁ ପଳେଇ ଆସି ଯେହେତୁ ଟାଇମ୍ ହେଇଗଲାଣି, ମୁଁ ଖାଇବି ରୁମ୍କୁ, ସେଥିପାଇଁ ଧୀରେ ଧୀରେ ପଳେଇ ଆସିଲି ରୁମ୍କୁ। ଏବେ ପଳେଇ ଆସିଲା ପରେ ତାପରେ ଟିକେ ଖସରି ହିଁ ପଡ଼ିଲି, ଟିକେ ଛିପିଗଲି। ତାପରେ ଧୀରେ ଧୀରେ ଚାଲିଲି। ତାପରେ ଏପଟକୁ ବୁଲି ଆସିଲି, ଦେଖିଲା ବେଳକୁ ଲାଇନ୍ ନାହିଁ। ପୁଣି ଦେଖିଲା ବେଳକୁ ଇନଭର୍ଟର ଚାଲିଛି। ଯାହା ବି ହଉ ଭଲ ହେଲା। ତାପରେ ଏପଟେ ମୋର ଦେଖିଲି ଆଉ କିଛି ନାହିଁ, ସେମିତି ଆମର ଚାଲିଛି, ସବୁ ଠିକ୍ଠାକ୍ ରହିଛି। ଆଉ ଆଜି ତ କି ବାର ମୁଁ କହିନାହିଁ କେଉଁ ଡେଟ୍, ସେଥିପାଇଁ ଭାବିଲି ମୋବାଇଲରେ ଟିକେ ଦେଖେଇଦେମି। ତ ଚାଲିଲି, ମୋବାଇଲ ଟିକେ ଜୁମ୍ କରିଦେଇକି ଲାଇଟ୍ ଟିକେ ଅନ୍ କରିଦେଇ ମୁଁ କହିଲି ଯାଏ ଟିକେ ଦେଖେଇଦେବା। ଦେଖନ୍ତୁ 8:47 ହେଲାଣି, ତଥାପି ଆଉ ଆମର ପୂଜାପୂଜି ସବୁ ହୋଇସାରିଲାଣି। ଏବେ ଆମେ ବାହାରିବା। ଜଷ୍ଟ ସବୁ ଦେଖନ୍ତୁ ଠାକୁର ଅଛନ୍ତି, ତାରିଣୀ ଠାକୁର, ସରସ୍ୱତୀ ଠାକୁର, ଗଣେଶ ଠାକୁର। ଆଉ ପୂଜାପୂଜି ସରିଲାଣି, ଏବେ ପଳେଇବା। ତ ଦେଖାହେବା ଆଉ ଏକ ନେକ୍ସଟ ଭିତରେ। ଜୟ ଜଗନ୍ନାଥ।